ମା, ଆପଣଙ୍କ ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ଗାୟତ୍ରୀ ସାମନ୍ତରାୟ, ମୁଁ ଢେଙ୍କାନାଳ କାମାକ୍ଷାନଗରରୁ ଆସିଥିଲି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜି ହିଁ ମୋର ଗୋଟିଏ ଅନୁଭୂତି ଆଉ ହେଇଗଲା। ମୁଁ ବହୁତ ଅନୁଭୂତି ଜଗା ପାଖରୁ ପାଇଛି, କିନ୍ତୁ ଆଜି ରିସେଣ୍ଟଲି ଏବେ ସାଙ୍ଗେ ସାଙ୍ଗେ ମୁଁ ଜଗାକୁ ଅଭିମାନ କରିକିନା ହିଁ ଆସିଛି। କାହିଁକି ନା ମୋ ଗୋଡ଼ରେ ରିସେଣ୍ଟଲି ଗାଡ଼ି ଚକା ଗଡ଼ିଗଲା। ମୁଁ ଭାବିଲି ମୋ ଗୋଡ଼ଟା ଭାଙ୍ଗିଗଲା, ମୁଁ ଆଉ ଚାଲିପାରିବିନି, ଏତେ କଷ୍ଟ ହେଲା। ତାପରେ ଦ୍ୱିତୀୟତଃ ମୁଁ କହିଲି କି ପ୍ରଭୁ, ତୁମେ ଏତେ କଷ୍ଟ ଦେବ, ମୁଁ ଆଉ ଯିବିନି, ଯାଉଛି ଘରକୁ ପଳେଇବି, ମୁଁ ମନେ ମନେ ଭାବିଲି। କିନ୍ତୁ ପୁଣି ସେଇ ଅଭିମାନ ରଖିକିନା ଜଗା ପାଖକୁ ଆସିଛି, କିନ୍ତୁ ଜଗା ପାଖକୁ ଯାଇନି, ମୋର ଅନୁଭୂତିଟି ଆଜି ଜଣାଉଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ତ୍ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କୁ ସେ ଦେଖାଉଛନ୍ତି, ସାରା ଜଗତ ଦେଖୁଛି ଜଗନ୍ନାଥ ଚ୍ୟାନେଲ। ସେଇଥିପାଇଁ ମୋ ଗୋଡ଼ ବି ମୁଁ ଆସିବା ପୂର୍ବରୁ 5 ମିନିଟ୍ ପୂର୍ବରୁ ମୋତେ ଭଲ ଲାଗିଲା, ଯେମିତି ଲାଗୁଛି କି କିଛି ମୋର ହେଇନି। ମୋର ଅନୁଭୂତି ଏଇଆ। ମୁଁ ଏତିକି କହି ପ୍ରଭୁଙ୍କୁ ପାଦ ତଳେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଦେଖନ୍ତି, କେମିତି ଲାଗେ? ଘରର ବାତାବରଣ କେମିତି ଲାଗେ?
ମୋତେ ଯେମିତି ଲାଗେ କି ମୁଁ ମନ୍ଦିରରେ ବସିଛି ଆଜ୍ଞା, ସେତିକି ହିଁ ମୁଁ ଭାବେ। ମୋ ପୁଅକୁ ଦେଖାଏ, ଝିଅକୁ ଦେଖାଏ, ଆମ ବାବୁ ବି ଦେଖାନ୍ତି, ସମସ୍ତେ ମୁଣ୍ଡିଆ ମାରନ୍ତି।
ସପରିବାର ଦେଖନ୍ତି ଜୟ ଜଗନ୍ନାଥ ଟିଭି। ଟିକେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।